ସକାଳେ କୋରାନ ପାଠ ଆଉ ସନ୍ଧ୍ୟାରେ ଧୂପ ଦୀପର ବାସ୍ନା। ଯେଉଁଠି ଚାଦର ଚଢ଼ୁଛି, ସେଠି ଫୁଲ ବି ଦିଆଯାଉଛି। ଗୋଟିଏ ସ୍ଥାନରେ ଚାଲିଛି ମୁସଲିମ ଓ ହିନ୍ଦୁ ଲୋକଙ୍କ ପୂଜାପାଠ। ଯାଜପୁର ଜିଲ୍ଲା କୁଆଖିଆ ନିକଟ ଓରାଳି ଗାଁ ପୀରବାବାଙ୍କ ନିକଟରେ ଦେଖିବାକୁ ମିଳିଛି ଏମିତି କିଛି ଭାଇଚାରାର ଦୃଶ୍ୟ। ହଜରତ ସୈୟଦ ବୁଲନ୍ଦ ଶାହା ବାବାଙ୍କ ଦରଘା, ଯାହାକି ସତ୍ୟପୀର ପୀଠ ନାମରେ ପରିଚିତ। ପ୍ରତିଦିନ ସ୍ଥାନୀୟ ଅଞ୍ଚଳର ବହୁ ହିନ୍ଦୁ ଏବଂ ମୁସଲିମ ଲୋକେ ଏଠାକୁ ଆସି ପୂଜା କରିଥାନ୍ତି। କେବଳ ସେତିକି ନୁହେଁ, ଦରଘାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ହିନ୍ଦୁଙ୍କ ହାତରେ ରହିଛି। ସପ୍ତାହରେ କେବଳ ଗୁରୁବାର ଦିନ ମୁସଲିମ ଏବଂ ଅନ୍ୟ ସମସ୍ତ ଦିନରେ ବାବାଙ୍କ ଦାୟିତ୍ୱ ନିଅନ୍ତି ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟର ଲୋକେ।
8-10 ବର୍ଷ ହେଲାଣି ଆସୁଛୁ ଆମେ, ବର୍ଷରେ ବର୍ଷ ଆସୁଛୁ, ପ୍ରତି ଗୁରୁବାରରେ ଆସୁଛୁ। ଆଉ ତାଙ୍କର ଉତ୍ସବ କରିକି, ସିନି କରିକି, ପୁରାଣ ପଢ଼ୁଛୁ, ପାଠ ପଢ଼ିକି ଆଉ ସବୁ ଇଏ କରିକି ଯାଉଛୁ। ବହୁତ ଖୁସି ହେଇକି ଆମର ତାଙ୍କ ସବୁ କରି। ଆମ ହିନ୍ଦୁ ମୁସଲିମ ଏସବୁ କିଛି ନାହିଁ।
ଆମ ହିନ୍ଦୁ ମୁସଲିମ ଆମେ କେହି ମାନେ ଅଲଗା ଅଲଗା ବୋଲି ଆମେ ଭାବୁନା। ସିଏ ବି ପୂଜା କରନ୍ତି, ଆମେ ବି ଯାଇକି ସେଠି ପୂଜା କରୁ। ସେ ମୁସଲିମ ମାନେ ଆସନ୍ତି, ନମାଜ ପଢ଼ନ୍ତି, ଆମେ ଯାଉ ଦୀପ ଦଉ, ଧୂପ ଦଉ, ଏମିତି ପୂଜା କରିକି ଆମେ ଆସୁ।
ଭାଇଚାରାର ଜାଗାଟା ଏଠି। ଆମେ ଆସିଲା ବେଳେ ଆମକୁ ହିନ୍ଦୁ ଭାଇମାନେ ବହୁତ ସହଯୋଗ କରନ୍ତି, ଆମ ସହିତ ମିଶିକି ପ୍ରେୟାର ବି ମଧ୍ୟ କରନ୍ତି। ସେ ଆମର ସନ୍ଧ୍ୟାବେଳେ ଆସନ୍ତି ଧୂପ ଦେବା ପାଇଁ, ସକାଳୁ କିନ୍ତୁ ଆମ ହିନ୍ଦୁ ଭାଇମାନେ ଏଠି ଧୂପ ଦେଇ।
ଇସଲାମ ଧର୍ମର ପ୍ରଚାର ପାଇଁ ଇରାନରୁ ଆସିଥିବା ସୈୟଦ ଅହମ୍ମଦ ବୁଲନ୍ଦ ଶାହା ଓରାଳି ନିକଟରେ ରହିଥିଲେ। ସେଠାରେ ବହୁଦିନ ଧରି ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ସ୍ଥାନରେ ତାଙ୍କୁ କବର ଦିଆଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ସତ୍ୟପୀର ପୀଠ ନାମରେ ପରିଚିତ ହୋଇଥିଲା। ବାବାଙ୍କ ନିକଟରେ ମାନସିକ ରଖିଲେ ପୂରଣ ହେଉଥିବା ଲୋକଙ୍କ ବିଶ୍ୱାସ ରହିଛି। ପ୍ରତିବର୍ଷ ବାବାଙ୍କ ଉତ୍ସବ ହେଉଥିବା ବେଳେ ଏଥର କରୋନା କଟକଣାକୁ ଦୃଷ୍ଟିରେ ରଖି ଆୟୋଜନ କରାଯାଇନଥିଲା।
ଗୁରୁବାର ଦିନ ଠାକୁରଙ୍କର ପ୍ରତ୍ୟେକ ଗୁରୁବାର ପ୍ରବଳ ଲୋକ ଆସନ୍ତି। ତାପରେ ମାନସିକ ଯିଏ ଯେଉଁମାନେ ରଖନ୍ତି, ମାନସିକ ପୂରଣ ହୁଏ, ସଫଳ ହୁଅନ୍ତି। ସେମିତି ହିନ୍ଦୁ ମୁସଲମାନ ମାନେ କିଛି ଏଠି ନାହିଁ ତାର।
ଯେ ଇଏ ଜାଗାରେ ଗୋଟେ କଚେରୀ ଚାଲୁଥିଲା, ଯାହାକି ବାବାଙ୍କର ଥିବା ଅବସ୍ଥାରେ ଇଏ କଚେରୀରେ ସମସ୍ତଙ୍କର ଭଲ ମନ୍ଦ ସେ ବୁଝୁଥିଲେ। ଆଖପାଖ ଅଞ୍ଚଳର ହିନ୍ଦୁ ମୁସଲିମ ସବୁ ଲୋକଙ୍କର କଥା ସେ ବୁଝୁଥିଲେ।
ହିନ୍ଦୁ ମୁସଲିମ ଭାଇଚାରାର ପରମ୍ପରା କେଉଁ କାଳରୁ ରହିଆସିଛି। ପୀରବାବାଙ୍କ ଦରଘା ଦୁଇ ସମ୍ପ୍ରଦାୟ ମଧ୍ୟରେ ସମ୍ପର୍କର ସେତୁ ରଖିବା ସହ ସମାଜକୁ ନୂଆ ବାର୍ତ୍ତା ଦେଉଛି। ଯାଜପୁର ଓରାଳିରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।